ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଚିକେନ୍ ଷ୍ଟିମ୍ଡ ବା ଚିକେନ୍ ଭାପା ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ନେଇଛି ଅଧା କେଜିର ଚିକେନ୍, ଯାହାକୁ କି ଧୋଇକିନା ମୁଁ ରଖିନେଇଛି। ଆଉ ସେଥିରେ ଦେବା ପାଇଁ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଦରକାର, ସେଥିପାଇଁ ଗୋଟେ ଟମାଟୋକୁ ମୁଁ କାଟିକିନା ରଖିଛି, କିଛି ଗ୍ରୀନ୍ ଚିଲି ରଖିଛି, ଗୋଟେ ଅଦା, ମିଡ଼ିୟମ୍ ସାଇଜ୍ ଅଦା ଗୋଟେ, ତାକୁ ଚୋପା ଛଡ଼େଇକିନା ରଖିଛି, କିଛି ରସୁଣ ତାକୁ ରଖିଛି, କିଛି କାଜୁ ତାକୁ ରଖିଛି, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ତାକୁ କାଟିକିନା ରଖିଛି, ଆଉ କିଛି ଧଣିଆ ପତ୍ର ରଖିଛି, ଆଉ ମୁଁ ଯେଉଁ ଆଉ ଅଳ୍ପ କିଛି ଖଡ଼ା ମସଲା ନେଇଛି। ସେଥିରେ ରଖିଛି ମୁଁ ଡାଲଚିନି, ଗୁଜୁରାତି, ଯେଉଁ ତେଜପତ୍ର, ଲଙ୍ଗ ଆଉ କାଡ଼ମିୟମ୍ ବା ଆଉ ବ୍ଲାକ୍ ପେପର୍। ଏବେ ମୁଁ ଶୁଖା ମସଲାରେ ଆଡ଼୍ କରିଛି ଆଉ ମୁଁ ଅଳ୍ପ ଟିକେ ଜିରା ଆଡ଼୍ କରିଛି, ଗୋଟା ଜିରା। ଏବେ ମୁଁ ଶୁଖା ମସଲାରେ ନେଇଛି ସ୍ୱାଦ ଅନୁସାରେ ଲୁଣ, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, କିଛି କସ୍ତୁରୀ ମେଥି ଆଉ କିଛି ଧଣିଆ ପାଉଡ଼ର। ଏବେ ମୁଁ ତାକୁ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, ଯେଉଁ ମୁଁ ଚିକେନ୍ ନେଇଥିଲି ସେଥିରେ ଗୋଟେ ଲେମ୍ବୁ ଫାଳଟେ ନେଇଛି, ଆଉ ସେଥିରେ ଲେମ୍ବୁଟାକୁ ମୁଁ ସେଇ ଚିକେନରେ ଚିପୁଡ଼ି ଦେବି ଆଉ ତାକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେଉଛି। ଆଉ ଏବେ ମୁଁ ତାକୁ ଭଲସେ ଗୋଳେଇ ନେଉଛି। ତାକି ଯେଉଁ ଚିକେନର ଯେଉଁ ସ୍ମେଲଟା, ନନଭେଜ୍ ସ୍ମେଲଟା, ସିଏ ବି ଲେମ୍ବୁ ଦ୍ୱାରା ଚାଲିଯିବ। ଆଉ ଆମର ଲେମ୍ବୁ ଦେଲେ କ'ଣ ନା ଚିକେନଟା ଖାଇବାରେ ଟେଷ୍ଟ ବେଶୀ ଟିକେ ଭଲ ଲାଗେ। ଏବେ ମୁଁ ତାକୁ 10 ମିନିଟ୍ ପାଇଁ ରେଷ୍ଟ ଦେଉଛି। ଦେଖନ୍ତୁ, କଢ଼େଇ ଆମର ବସେଇଦେଲି। କଢ଼େଇ ସେଥିରେ ଗରମ ହେଇଗଲା। ଏବେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିଛି। ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲା। ଦେଖନ୍ତୁ, ତେଲ ଗରମ ହେଇଗଲା। ସେଥିରେ ଯେଉଁ ମୁଁ ଖଡ଼ା ମସଲା ରଖିଥିଲି, ଏବେ ତାକୁ ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ ଖଡ଼ା, ଦେଖନ୍ତୁ, ଏବେ ମୁଁ ଯେଉଁ ଜିରା ନେଇଥିଲି ତାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଜିରା ବି ଆମର ଭାଜି ହେଇଗଲା। ଏବେ ମୁଁ ସେଥିରେ ପିଆଜ ଆଡ଼୍ କରିଦେଲି। ଆଉ ଏବେ ମୁଁ ଯେଉଁ ରସୁଣ ଛଡ଼େଇକିନା ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଲି। ଆଉ ଯେଉଁ ଅଦା ବି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିନେଲି, ଆଉ ତାକୁ ଟିକେ ହାଲକା ମୁଁ ଭାଜି ନେଉଛି। ସେଥିରେ ମଧ୍ୟ ଯେଉଁ ଗ୍ରୀନ୍ ଚିଲି ରଖିଥିଲି ତାକୁ ମଧ୍ୟ ଭାଜି ନେଲି। ତାକୁ ଏବେ ମୁଁ 5 ମିନିଟ୍ ଭଲସେ ଭାଜି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଆଉ ଯେଉଁ ମୁଁ କାଜୁ ନେଇଥିଲି ତାକୁ ମଧ୍ୟ ପକାଇ ଦେଉଛି, ସିଏ ବି ଆମର ଭାଜି ହେଇଯିବ। ଆଉ ମୁଁ ତାକୁ ଏବେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି, ତାକି ଟିକେ ସଫ୍ଟ ହେଇଯାଉ। ଆମ ଯେଉଁ ସବୁ ମସଲା ଯେଉଁ ପଡ଼ିଲା ସେ ଟିକେ ସଫ୍ଟ ହେଇଯାଉ। ଦେଖନ୍ତୁ, ଇଏ ଆମର ହାଲକା ହାଲକା ସଫ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏବେ ଯେଉଁ ଟମାଟୋ ରଖିଥିଲି ତାକୁ ଆଡ଼୍ କରିନେଉଛି, ଆଉ ଆକୁ ମଧ୍ୟ ସଫ୍ଟ ସଫ୍ଟ ବା ଟିକେ ହାଲକା ତେଲରେ ଭାଜି ନେଉଛି। ଦେଖନ୍ତୁ, ଇଏ ଆମର ସବୁ ସଫ୍ଟ ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଏସବୁକୁ ଥଣ୍ଡା ହେଇସାରିଲା ପରେ ମୁଁ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିନେଉଛି। ଗ୍ରାଇଣ୍ଡ କରିକି ଆପଣଙ୍କୁ ପେଷ୍ଟ ଦେଖାଉଛି କେମିତି ହେଲା। ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡ କରିଦେଇଛି। ଚେଷ୍ଟା କରିବେ ବିନା ପାଣିରେ ଆପଣ ଗ୍ରାଇଣ୍ଡ କରିବା ପାଇଁ। ଚିକେନ୍ ଆମର 10 ମିନିଟ୍ ହେଇଗଲା। ସେଥିରେ ମୁଁ ଯେଉଁ ମସଲା ରଖିଥିଲି ତାକୁ ଏବେ ଆଡ଼୍ କରିଦେଉଛି।
ଦେଖନ୍ତୁ, ସବୁ ମସଲା ମୁଁ ଦେଇଦେଲି। ଏବେ ଯେଉଁ ଶୁଖା ମସଲା ରଖିଥିଲି, କସ୍ତୁରୀ ମେଥି ଆଉ ସବୁ ଜିନିଷ, ସେ ତାକୁ ମୁଁ ଏବେ ଆଡ଼୍ କରିଦେଲି। ଆଉ ସେଥିରେ ଚିକେନ୍ ମସଲା ଅଳ୍ପ ଟିକେ ଆଡ଼୍ କରିଦେଲି ଆଉ ତାକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ସବୁ ଯାକ ଗୋଳେଇ ଦେଲି। ଏବେ ସେଥିରେ ଯେଉଁ ଗ୍ରାଇଣ୍ଡରରେ ଯେଉଁ ଜାର୍ରେ ଯେଉଁ ମାନେ ଲାଗିଥିଲା ଆମର ଯେଉଁ ମସଲା, ସେଥିରେ ଟିକେ ପାଣି ଦେଇ ଦେଇକି ମୁଁ ସେ ପାଣି ଯାକ ସେ ଚିକେନରେ ଆଡ଼୍ କରିଦେଲି। ଏବେ ମୁଁ ଗୋଟେ ଟିଫିନ୍ ନେଇଛି, ସେଥିରେ ମୁଁ ସେଇ ଚିକେନକୁ ଅଧା ଅଧା କରିକିନା ଦେଇଦେଉଛି। ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ରେ ଦେଖେଇବି। ଦେଖନ୍ତୁ, ଏ ଚିକେନ୍ ଯାକକୁ ମୁଁ ସବୁ ଗୋଟେ ଟିଫିନରେ ମୁଁ ଢାଳି ନେଉଛି ଅଧା ଅଧା କରିକି। ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ରେ ଦେଖାଉଛି, ଆପଣ କେମିତି କରିବେ, ଆପଣଙ୍କୁ ଯେଉଁଟା ଇଚ୍ଛା। ଦେଖନ୍ତୁ, ଏମିତି ଟିଫିନରେ ମୁଁ ଢାଳି ନେଉଛି। ଯେହେତୁ ମୋର ଛୋଟ ସାଇଜ୍ ଟିଫିନ୍ଟା, ତ ଧରିବନି, ତ ମୁଁ ଦୁଇଟା ଟିଫିନ୍ କରିଛି। ଆପଣ ଗୋଟେ ଟିଫିନ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଟିଫିନ୍କୁ ମୁଁ ଟିଫିନ୍ରେ ଭରିଦେଲି। ଏବେ ଟିଫିନ୍କୁ ମୁଁ ଏବେ କେମିତି କରୁଛି, ବସଉଛି, ସେଇଟା ଆପଣ ଦେଖନ୍ତୁ। ଟିଫିନ୍ର ଢାଙ୍କୁଣୀଟା ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ମୁଁ ଏବେ ନେକ୍ସଟ ପ୍ରୋସେସ୍କୁ ଯାଉଛି। ସେଥିରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇରେ କିଛି ପାଣି ଦେଇଦେଲି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋ କରିକିନା କୁକ୍ କରିବେ। ଆଉ ସେଥିରେ ଗୋଟେ ଯେଉଁ ଷ୍ଟାଣ୍ଡ ବସେଇଦେଲି, ଯେଉଁଥିରେ କି ଷ୍ଟାଣ୍ଡ ଉପରେ ମୁଁ ଯେଉଁ ଚିକେନ୍ ରଖିଥିଲି, ତାକୁ ଏବେ ସେଥିରେ ବସେଇଦେଲି। ଦେଖନ୍ତୁ, ଆଉ ତାକୁ ଏବେ ଢାଙ୍କୁଣୀ ଦେଇ ଦେଇକିନା ଦେଖନ୍ତୁ, ଏପରିକା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିନେବେ। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହୁଛି। ଏଥିରେ ମୁଁ କିଛି ବାଲି ବା ଆପଣ ଲୁଣ ଆଡ଼୍ ନେଇପାରିବେ। ମୁଁ ବାଲି ନେଇକିନା କରିଛି। ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ବସେଇ ଦେଉଛି। ମୋ ପାଖରେ ଡବଲ୍ ଷ୍ଟାଣ୍ଡ ନଥିଲା, ତ ମୁଁ ଯେକୌଣସି ଗୋଟେ ଜାଗା ବସେଇ ଦେଇଛି ସେଥିରେ। ଆଉ ସେ ଯେଉଁ ଚିକେନ୍ ଯେଉଁ ରଖା ହେଇଥିଲା, ଆଉ ଗୋଟେ ଥାଳି, ତାକୁ ମୁଁ ମଧ୍ୟ ଦେଇଦେଲି। ଏବେ ତାକୁ ବି ମଧ୍ୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିବେ। ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ଚିକେନ୍ ଦେଇଥିଲି କଢ଼େଇରେ, ଦେଖନ୍ତୁ ଆମର ହେଇଗଲା। ମନେ ରଖିବେ, 20ରୁ 25 ମିନିଟ୍ ପରେ ଆପଣ ଯେତେବେଳେ ଟିଫିନ୍ ଖୋଲିବେ, କେୟାରଫୁଲି ଟିକେ କାଢ଼ିବେ, କାହିଁକିନା ସେ ଗରମ ହେଇଥାଏ। ଆଉ ଟିକେ ଥଣ୍ଡା, ହାଲକା ଥଣ୍ଡା ହେଇଗଲା ପରେ ଆପଣ କାଢ଼ିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଥିଲି ସେଇଥିରେ। ଦେଖନ୍ତୁ, ଆମର କେତେ ସୁନ୍ଦର ସେ କଲର୍ ଆସିଛି ବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେ କେତେ ସୁନ୍ଦର ସେ ସିଝିଛି ବି। ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସେ ସିଝି ବି ଯାଇଛି। ଯଦି ଆଜିର ଷ୍ଟିମ୍ଡ ଚିକେନ୍ ବା ଭାପା ଚିକେନ୍ ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.